ବର୍ଷା ଆଣିଲା ଦୁଃଖ। ଲଗାଣ ବର୍ଷାରେ ବଲାଙ୍ଗୀର ପାଟଣାଗଡ଼ରେ ଭାଙ୍ଗିଲା ଘର, କାନ୍ଥ ପଡ଼ି ଜଣଙ୍କର ମୃତ, 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପାଟଣାଗଡ଼ ହସ୍ପିଟାଲରେ 2 ଜଣଙ୍କୁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଗତ 48 ଘଣ୍ଟା ହେବ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, ଆଉ କାନ୍ଥ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଅଧିକ ଆଲୋଚନା କରିବା, ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ନିହାତି ଭାବରେ ପ୍ରବୀଣ, ଗୋଟେ ଅଘଟଣ ଘଟିଛି ବଲାଙ୍ଗୀରରେ, ଯେଭଳି ଭାବରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯାହାକି ବାକି ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବର୍ଷା ବର୍ତ୍ତମାନ ବି ଲାଗି ରହିଛି, ଆଉ ଘଟଣାଟି ପୁରା ଘଟଣାକ୍ରମ କ'ଣ ରହିଥିଲା?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇଟା ହଉଛି ପାଟନାଗଡ଼ ବ୍ଲକର ଦେଉଲଗାଁ ପଞ୍ଚାୟତର ଘୁନଘୁଟିପାଲି ଗାଁ। ଯେଉଁ ଘୁନଘୁଟିପାଲି ଗାଁରେ ସଭାବନ ବୋଲିକି ଜଣେ ବ୍ୟକ୍ତି ରହୁଥିଲେ, 5ଟି ପରିବାର ରହୁଥିଲେ। ସେମାନେ ମାଟି କାନ୍ଥ ନିର୍ମିତ ଗୋଟେ ଘରେ ରହୁଥିଲେ, ଯୋଉଟା କି ଝାଟି ମାଟି ଏ ଘର ଥିଲା ଏବଂ ସେଇ ଘରରେ 5 ଜଣ ରହୁଥିଲେ। ଏବଂ 5 ଜଣ ପରିବାର ଯେତେବେଳେ ଶୋଇଥିଲେ, ସେଇ ସମୟରେ ଏଇ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିବା ଫଳରେ ଘରଟା ଭାଙ୍ଗି ଯାଇଥିଲା ରାତି 4ଟା ସମୟରେ। 4ଟା ସମୟରେ ଭାଙ୍ଗିଯିବା ଫଳରେ ସେଠି ଦୀପାଞ୍ଜଳି ବନଗୁଲା ଯିଏ ଅଛନ୍ତି, ଦୀପାଞ୍ଜଳିର ମୃତ୍ୟୁ ହେଇଯାଇଥିଲା ଘଟଣାସ୍ଥଳରେ। ଏବଂ 4 ଜଣ ଯୋଉ ଅଛନ୍ତି, ତାଙ୍କର ସଭାବନର ସ୍ତ୍ରୀ ଏବଂ ତାଙ୍କ ପୁଅ ଆଉ ଜଣେ, ଏମିତି 4 ଜଣ ଆହତ ହୋଇଯାଇଥିଲେ। ଏବଂ 4 ଜଣ ଭିତରୁ 2 ଜଣଙ୍କର ଅବସ୍ଥା ବହୁତ ଗୁରୁତର ଅଛି ଏବଂ ସେମାନଙ୍କୁ ପାଟନାଗଡ଼ରୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଉଛି। ଏବଂ ଆଉ 2 ଜଣ ଯେଉଁମାନେ ଅଛନ୍ତି, ସେଇ 2 ଜଣ ପାଟନାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ଏବଂ ସେମାନଙ୍କର ଘର ଯେହେତୁ ଦୁର୍ବଳ ଘର ଥିଲା, ମାଟି କାନ୍ଥ ଥିଲା ଏବଂ ଝାଟି ମାଟିର ଘର ଥିଲା, କିଛି ଦିନ ପୂର୍ବରୁ ସେଇ ଘରକୁ ଗୋଟେ ପଲିଥିନ ଦେଇଥିଲେ ପ୍ରଶାସନ ଏବଂ ପଲିଥିନ ଦେଇକି ତାଙ୍କ କାମ ସାରି ଦେଇଥିଲେ। କିନ୍ତୁ ସେମାନେ ବାରମ୍ବାର ଇନ୍ଦିରା ଆବାସ ପାଇଁ ଅଭିଯୋଗ କରିଥିଲେ। ଗାଁ ଲୋକ ଯାହା କହୁଛନ୍ତି, ଗାଁ ଲୋକ, ଆମେ ଗାଁରେ ଗ୍ରାଉଣ୍ଡ ଜିରୋରେ ଅଛୁ। ସେଇ ସମୟରେ ଆମେ ଗାଁ ଲୋକଙ୍କୁ ପଚାରି ବୁଝିଥିଲୁ ଯେ ଗାଁ ଲୋକ ବାରମ୍ବାର ସେଇ ପରିବାର ପାଇଁ ବାରମ୍ବାର ଗୁହାରି କରିଥିଲେ, କିନ୍ତୁ ପ୍ରଶାସନ ଶୁଣିନଥିଲେ। ଦୀର୍ଘ 2-3 ବର୍ଷ ହବ ସେମାନେ ଗୁହାରି କରିଥିଲେ, କିନ୍ତୁ କେହି ଏମାନଙ୍କର କଥାକୁ କର୍ଣ୍ଣପାତ କରିନଥିଲେ।
ନିହାତି ଭାବରେ ଯେ କାନ୍ଥ ପଡ଼ି ଯେହେତୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେମିତି ପ୍ରବୀଣ ଆପଣ ସୂଚନା ମଧ୍ୟ ଦେଉଥିଲେ, 3 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଚାଲିଛି। ଧନ୍ୟବାଦ ପ୍ରବୀଣ ତମାମ ସୂଚନା ପାଇଁ।